ସରିଲା ବାହୁଡା ଯାତ୍ରା, ରବିବାର ସୁନାବେଶ। ରଥଯାତ୍ରା ବାହୁଡା ଭଳି ଏଥର ସୁନାବେଶରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ଆଶା ରହିଛି। ଏହାକୁ ଦୃଷ୍ଟିରେ ରଖି କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହା ସହିତ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସୁନାବେଶ ଦର୍ଶନ କରିବେ। ସୁନାବେଶ ପାଇଁ ନୀତିକାନ୍ତି ସହଳ କରାଯାଇ ଦିନ 2ଟାରୁ ଆଭୂଷଣ ଲାଗି କରିବା ପାଇଁ ସମୟ ନିର୍ଘଣ୍ଟ କରାଯାଇଛି। ଭକ୍ତମାନଙ୍କ ପାଇଁ ସୁନାବେଶ ଦର୍ଶନ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ସୁନାବେଶକୁ ନେଇ ସେବାୟତମାନେ ବ୍ୟବସ୍ଥାବଳୀ ଅନୁପାଳନ କରି ମହାପ୍ରଭୁଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ କହିଛନ୍ତି ଜଗନ୍ନାଥଙ୍କ ବାରଗ୍ରାହୀ।
के डिपार्टमेंट्स का भी मैं देखता हूं कि उन लोगों ने बहुत मेहनत के साथ बहुत अच्छा सहयोग हमें मिल रहा है सभी के साथ में। बहुत बड़ी संख्या में चूंकि भक्त आए भी हैं और हमें आशा है कि सुनाबेश जो कल होने जा रहा है उसके अंदर भी इतनी संख्या में भक्त आएंगे जैसा कि नवकलेवर के समय आते हैं। तो उसी के अनुसार हमने फोर्स को कैलकुलेट किया है और उसी के अनुसार हमने फोर्स को डेप्यूट किया है।
ସମସ୍ତଙ୍କୁ ଭାଇ ବସିବ ଯେମିତି ଶ୍ରଦ୍ଧାଳୁ ଭକ୍ତ କୋଟି କୋଟି ଲୋକ ଦେଖନ୍ତୁ ବାହାରେ ଟିଭି ମାଧ୍ୟମରେ, ଠିଆ ଲାଭ କ'ଣ ଅଛି?
କେତେ ଯାଏଁ ଦର୍ଶନ ରହିବ ବୋଲି?
ରାତି 12ଟା, ଦିନ 4, ରାତି 12ଟା।